ଚେରି ଗୋଟେ କୁଆଡ଼େ ଗଲା?
ମାଲିକ, ଆଜି ଥିଲା ଅଙ୍କିତର ଜନ୍ମଦିନ, ସେଥିପାଇଁ ସମସ୍ତଙ୍କଠୁ ପଇସା କଲେକ୍ଟ କରି ଗଲି କେକ୍ ଆଣିବାକୁ। ଆବେ, କଣ 80 ଟଙ୍କା? ଏଥିରେ କେକ୍ ହବ ନା ତା କ୍ରିମ୍ ଗୁଡା? ଯାହା ଯେମିତି ଆଡଜଷ୍ଟ କରିକି ବାଟ ବୟ ଗାଡି ଆଣିଥିଲୁ, ତା ଗାଡି ନେଇକି ବାହାରିଲୁ କେକ୍ ନେଇକି। ଆଲେ, କେକ୍ ଟା କେମିତି ହେଇଛି? ଅବଶ୍ୟ ବାସି। ଖାଲି କଣ କେକ୍, ଆହୁରି ବହୁତ ଜିନିଷ ହେଇଛି ନା। ଏଇଟା ତ କ୍ୟାଣ୍ଡେଲ, ଏଇ ପଟଟା କୋଉଠି କୋଉଥିରେ ପୁରା?
ଏଟା ଟିକେ ଅଛି, ମାନେ ମୁହଁଟା ଦେଖିବା ନିହାତି ଦରକାର ନା।
ଆଉ ତୁ ପୁରେଇବୁ ଆଉ ତୁ ଜାଣିବୁ। ତାପରେ କେକ୍ ଟା ଖୋଲା ମେଲା କଲା ଭିତରେ ଏଇ ବାବୁ ତାର ଟିକେ ଚାଖି ଦେଲା। ଏତେ ବି ଭୋକିଲା ହବା ଠିକ ନୁହଁ। ଏପଟୁ ଅନେଇଲା, ବଣ୍ଟି କଣ ଗୋଟେ ଚୋବଉଛି।
ଚେରି ଗୋଟେ କୁଆଡ଼େ ଗଲା?
ତାପରେ ଆରମ୍ଭ ହେଲା ସେଲିବ୍ରେସନ। ଗୋଟିଏ ମହମବତୀ ତିନି ଜଣ ଲଗାଉଛନ୍ତି। ଟିକେ ସେଲିବ୍ରେସନ ତ ହବ, ଆମ ପରମ୍ପରା କଣ ହବ? ଆମ ପରମ୍ପରା ସବୁଠୁ ନିଆରା। ମାଡ ଗୋଟେ ତଳେ ପଡିବନି, ଛୋଟ ବେଳ କଥା ମନେ ପକେଇଦବ, ଟ୍ୟୁସନ ମାଡ ଖାଉଥିଲା। କେକ୍ କଟା କାର୍ଯ୍ୟକ୍ରମ ସରିଲା ପରେ ଆରମ୍ଭ ହେଲା ଗିଳା ଗିଳି କାର୍ଯ୍ୟକ୍ରମ। ତା ମଝିରେ କିଏ ଟିକେ କେକ୍ ଗିଳି ଦଉଥାଏ, କିଏ ଟିକେ ତା ଗାଲରେ ନାକରେ ଲଗେଇ ଦଉଥାଏ। ମଞ୍ଜି ଖୋଇଲା ପରେ ମୋ ପାଳି ଆଇଲା। ମତେ ବା କହିବାକୁ ପଡିବନି, 50 ଟଙ୍କା ପକେଟରୁ ଯାଇଛି ଟି। 50 ଟଙ୍କା ନେବି। ଏ ତୋର।